Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ଟି ରହିଛି 13/8/2025। ତେବେ ଏଥିରେ ବଡ଼ କଥା ହେଉଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। କୌଣସି ଆବେଦନ ପାଇଁ ଚାର୍ଜେସ୍ ଲାଗିବ ନାହିଁ, ନୋ ଫିସ୍। ତ ଏଭଳି କିଛି ରହିଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିଲେ ଏଇଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ସବୁ କିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ OAV ବୋଲି ଆମେ କହୁଛୁ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT, post graduate teacher. ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଯେମିତିକି physics, chemistry, English, math, computer science, biology, commerce. ତ ଏହିସବୁ ସବଜେକ୍ଟରେ କି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ହେଉଛି TGT, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ SST, ଦେନ୍ ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ। ତ ଏତେ ସବୁ ସବଜେକ୍ଟ ପାଇଁ ଆପଣଙ୍କର TGT post ପାଇଁ ଭେକେନ୍ସି ରହୁଛି। ତ ଏଗୁଡ଼ାକ ଗଲା ଆପଣଙ୍କର ଟିଚିଂ ପୋଷ୍ଟ, ଯେମିତି PGT, TGT ଗଲା, ଏସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଏହା ବ୍ୟତୀତ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯେମିତିକି ୱାର୍ଡ଼େନ୍, ଦେନ୍ ଡ୍ରାଇଭର, ଦେନ୍ ଆପଣଙ୍କର ଅଦର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଆପଣମାନେ ଜାଣିବା ପାଇଁ ପାଇପାରିବେ। ଖାଲି ଯେ OAVରେ ଭେକେନ୍ସି ରହିଛି ତାହା ନୁହେଁ, ବରଂ ଅଦର ଅର୍ଗାନାଇଜେସନ୍ର ମଧ୍ୟ ଭେକେନ୍ସି ରହିଛି। ତ ସେଇଟା ଆଗକୁ ଆମେ ଦେଖିବା, ସେଥିପାଇଁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ PG in relevant subject with 50% marks with B.Ed। ଦେଖନ୍ତୁ, ଯେଉଁମାନେ PGT ପୋଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କର PGରେ କି ଏଇସବୁ ସବଜେକ୍ଟରେ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ B.Ed କରିଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ଦେଖନ୍ତୁ, graduation in relevant subject with 50% marks with B.Ed। ଦେଖନ୍ତୁ, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଗ୍ରାଜୁଏସନ୍ କରିଥିବେ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ତା ସହିତ ଆପଣମାନଙ୍କର 50% ମାର୍କ ରଖି ପାସ୍ ହେଇଥିବେ ଏବଂ B.Ed କରିଥିବା ଆବଶ୍ୟକ। ନେକ୍ସଟ ହେଉଛି ସାଲେରୀ। ତ ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT post graduate teacher ପାଇଁ ଦେଖନ୍ତୁ, 25,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। TGT ପାଇଁ ଦେଖନ୍ତୁ, 20,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏହା ବ୍ୟତୀତ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ସାଲେରୀ ରହିଛି, ଯେଉଁଟାକି ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ହିଁ କହିଦେବି। ତ ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 62 ଇୟର୍ ଭିତରେ ବୟସ ହୋଇଥିବା ଦରକାର। 65 year for retired candidate, ଯେଉଁମାନଙ୍କର ବୟସ 65 ଇୟର୍ ଭିତରେ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୁଣି ଥରେ ମୁଁ କହି ରଖୁଛି, ଦେଖନ୍ତୁ, ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି କି ଏ ଯେଉଁ ନନ୍ ଟିଚିଂ ପୋଷ୍ଟ ରହିଛି, ତ ସେଇଥିରେ ଆପଣଙ୍କର ଯୋଗ୍ୟତା 10th ଠାରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କର ଭେକେନ୍ସି ରହିଛି। ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି, ସେଥିପାଇଁ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଭିଡ଼ିଓଟିକୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସବୁଥିରେ ପ୍ରାୟତଃ ସେମ୍ ରହୁଛି, ଯେମିତିକି ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଦେଖାଯିବ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ଆପଣଙ୍କର ଜରିଆରେ ଆପ୍ଲାଏ କରିପାରିବେ। Application fees, no fees for all categories.
ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 13/8/2024, ସରି, 25। ତ ଏଇଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯେତେ ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ତ ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ। ଲାଇକ୍ କରିବାରେ ଜମା ବି କଞ୍ଜୁସି କରନ୍ତୁ ନାହିଁ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Application form, all certificate and marksheet, ଯେଉଁଟାକି ବୋଥ୍ ଅରିଜିନାଲ୍ ଆଉ ଜେରକ୍ସ କପି ଦରକାର ହେବ। ରିସେଣ୍ଟ ଟୁ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଦରକାର ହେବ, ଏକ୍ସପିରିଏନ୍ସ ଦରକାର ହେବ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି। ଏଇଟା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ PGT ଆଉ TGT post ରହୁଛି। PGT physics, chemistry, English, math, ତ ଏସବୁ ରହୁଛି। କମ୍ପ୍ୟୁଟର ସାଇନ୍ସ ରହୁଛି। TGT SST, Sanskrit, Hindi, ତ ଏଇସବୁ ଆପଣଙ୍କର ରହୁଛି। ଦେଖନ୍ତୁ, PGT ପାଇଁ ଆପଣଙ୍କର ସାଲେରୀ 25,000 ଟଙ୍କା ପର ମନ୍ଥ, TGT ପାଇଁ 20,000 ଟଙ୍କା ପର ମନ୍ଥ ଏଥିରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ କି ରହୁଛି। Without B.Ed OSST can apply. ଦେଖନ୍ତୁ, ଯେଉଁମାନେ BEd କରିନାହାନ୍ତି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆଗେ ନିଆଯିବ ଯେଉଁମାନଙ୍କର BEd ଅଛି, OSSTET ଅଛି ବା CTET ଅଛି, ତ ସେମାନଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ଯଦି ସେ କ୍ୟାଣ୍ଡିଡେଟ୍ ନ ରହିବେ, ଦେନ୍ ଆପଣଙ୍କର ବିନା ମାନେ ଯେଉଁ BEdର କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ। ପୁଣି ଆପଣମାନେ କମେଣ୍ଟ ବକ୍ସରେ କି ଇଆଡ଼ୁ ସିଆଡ଼ୁ ଲେଖିବେ। ଦେଖନ୍ତୁ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ତ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖନ୍ତୁ ଆଉ ଅଦର କିଛି ଜିନିଷକୁ ମନକୁ ମନ ଆପଣମାନେ କିଛି ଭାବନ୍ତୁ ନାହିଁ। ବହୁତ ପିଲା କହୁଛନ୍ତି ଯେ ସାର୍, ଆପଣ ବ୍ଲର୍ କରିଦେଉଛନ୍ତି ଆଡ୍ରେସ୍ କିମ୍ବା ନେମ୍ ଇତ୍ୟାଦି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମ ଚ୍ୟାନେଲରେ କି ମୁଁ ପ୍ରାୟତଃ 3 ବର୍ଷ ପାଖାପାଖି କାମ କରିସାରିଲିଣି। ତ ମୁଁ ଜାଣିଛି, ୟୁଟ୍ୟୁବର ଗାଇଡ଼ଲାଇନ୍ ଜାଣିଛି। ଅଦର ଚ୍ୟାନେଲରେ କି ବ୍ଲର୍ କରୁନାହାନ୍ତି, ହୁଏତ ତାଙ୍କର ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ, କାରଣ ମୋ ସହିତ ଅଲରେଡ଼ି ପ୍ରୋବ୍ଲେମ୍ ହେଇସାରିଛି। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିସାରିଛି, ଠିକ୍ ଅଛି। ମାନେ ଏଇ ଯେଉଁ ଆଡ୍ରେସ୍ ଶୋ କରିବାରେ କିମ୍ବା କୌଣସି କଣ୍ଟାକ୍ଟ ଡିଟେଲ୍ସ ଦେଖେଇବାରେ, ତ ଏଥିରେ କି ଆପଣଙ୍କର କମ୍ୟୁନିଟି ଭାଓଲେନ୍ସ ହେଉଛି। ସେଥିପାଇଁ ମୁଁ ପ୍ରଥମ ମାନେ ମୋର ଗୋଟେ ଅଲରେଡ଼ି ଗୋଟେ ଷ୍ଟ୍ରାଇକ୍ ଅଛି। ତ ସେଥିପାଇଁ ମୁଁ ସବୁ ପୁରା ସେଇଟାକୁ ପୁରା ସବୁ ଜିନିଷଟାକୁ ପୁରା ମ୍ୟାନେଜ୍ କରିକି ମୁଁ ଚାଲୁଛି, ଠିକ୍ ଅଛି। ଯେତେ ଗୁଡ଼ିଏ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରିଯିବେ, ଦେଲେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣମାନେ ପାଇପାରିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ କି ଯାହା ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ବା ନୋଟିଫିକେସନ୍ ଗୁଡ଼ିକ ଥାଏ, ସବୁଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଦେଇଦେଇଥାଏ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ବର୍ତ୍ତମାନ ଅପଲୋଡ଼ ହେଲା, ତାର କିଛି ଘଣ୍ଟା ପରେ, 2 ଘଣ୍ଟା, 5 ଘଣ୍ଟା ପରେ କି 10 ଘଣ୍ଟା ପରେ ଆପଣମାନେ ସେଇଠୁ ହିଁ ପାଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫର୍ମ କ'ଣ ଦରକାର ହେବ? Photocopy of application form, self attest all photocopy of certificate and marksheet, two self attest photocopy, ଯେଉଁଟାକି ପାସପୋର୍ଟ ସାଇଜ୍ରେ କି, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଧାର କାର୍ଡ଼ ଆପଣମାନେ ଏଥିରେ କି ଦେଇପାରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆର ସବୁ ସିଟିଜେନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ହେଇଥାଉ, ଆପଣ ସପୋଜ୍ ଭଦ୍ରକ ଡିଷ୍ଟ୍ରିକ୍ଟ, ଆପଣମାନେ ଯଦି ଜଗତସିଂହପୁର କିମ୍ବା କେନ୍ଦ୍ରାପଡ଼ାରେ ବାହାରିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା କଳାହାଣ୍ଡି କିମ୍ବା କନ୍ଧମାଳରେ ବାହାରିଛି, ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖିପାରୁଥିବେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଟିଚର ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏବଂ ଅଦର ଡକୁମେଣ୍ଟ ସହିତ ଆପଣମାନେ ପଠାଇବେ ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆଲଦା, ଗଜପତି, 761206। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଦେଖନ୍ତୁ, PGT ପାଇଁ ଏଥିରେ କି ଦିଆହେଇଛି, ସ୍ପିଡ଼ ପୋଷ୍ଟର ଡେଟ୍ ଦିଆହେଇଛି 3/8/25 ଏବଂ ଆପଣଙ୍କର TGT ପାଇଁ ଆପଣଙ୍କର, ସରି, TGT ପାଇଁ ଏଥିରେ କି 12/8/25 ଏବଂ ଆପଣଙ୍କର, ସରି, ଏଠାରେ ଦେଖନ୍ତୁ, ଆପଣଙ୍କୁ 3/8/2025 ପୂର୍ବରୁ ହିଁ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 12/8/2025। ଅରିଜିନାଲ୍ ଡକୁମେଣ୍ଟ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ 13/8/2025ରେ କି ଆପଣଙ୍କର TGT ପାଇଁ ଏଥିରେ କି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହୁଛି ବା ଆପଣମାନଙ୍କର ଇଣ୍ଟରଭ୍ୟୁ ଏଥିରେ କି ରହୁଛି।
ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, PM Shri Jawaharlal Navodaya ବିଦ୍ୟାଳୟ, ଯେଉଁଟାକି ରହୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହୁଛି। ଏଇଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। PGT computer ସାଇନ୍ସରେ ରହୁଛି, ଦେନ୍ PGT କେମିଷ୍ଟ୍ରିରେ କି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି 31/7/2025 ଥର୍ସଡେରେ ହିଁ ଆପଣଙ୍କର ଏଥିରେ କି ଏହା ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/8/2025। ତ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଆପଣମାନଙ୍କର ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ରିଜନାଲ୍ ଡାଇରେକ୍ଟୋରେଟ୍ DAV institution Odisha ତରଫରୁ ଆପଣଙ୍କର ଆସିଛି। ତ ଏଥିରେ କି ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହିଛି ଆଉଟସୋର୍ସିଂ ଏଜେନ୍ସି ଜରିଆରେ କି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି, ଯେମିତିକି smart class facilitator, ATL coordinator, hostel warden, ଯେଉଁଟାକି ବଏଜ୍ ଆଣ୍ଡ ଗାର୍ଲସ ପାଇଁ, ଡ୍ରାଇଭର ଆଣ୍ଡ ଗାର୍ଡେନର, ଏଇଭଳି କିଛି ଆପଣଙ୍କର ରହୁଛି। DAV public ସ୍କୁଲରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର 5/8/2025 5ଟା PM ପୂର୍ବରୁ ହିଁ ଆପଣଙ୍କର ଏଥିରେ କି ଆପ୍ଲିକେସନଟି ସବମିଟ୍ କରିବାର ଲାଷ୍ଟ ଡେଟ୍ଟି ରହିଛି। ତ ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ ଆପଣଙ୍କର ସ୍ମାର୍ଟ କ୍ଲାସ୍ ଫେସିଲିଟେଟର ପାଇଁ 25,000 ପର୍ ମନ୍ଥ, ଦେନ୍ ATL coordinator ପାଇଁ 35,000 ପର୍ ମନ୍ଥ, ହଷ୍ଟେଲ ୱାର୍ଡ଼େନ୍ ପାଇଁ 25,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ଡ୍ରାଇଭର ପାଇଁ ଦେଖନ୍ତୁ, 18,360 ଟଙ୍କା ପର୍ ମନ୍ଥ ମିଳିବ। ଗାର୍ଡ଼େନର ପାଇଁ 16,860 ଟଙ୍କା ଆପଣଙ୍କୁ ଏଥିରେ କି ପର୍ ମନ୍ଥ ମିଳିବ। ସ୍ମାର୍ଟ କ୍ଲାସ୍ ଫେସିଲିଟେଟର ପାଇଁ ଏଥିରେ କି ଆପଣଙ୍କର ରହୁଛି ଭେକେନ୍ସି। ଦେନ୍ ଆପଣଙ୍କର ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ବିଟେକ୍ କରିଥିବେ। ଦେନ୍ ଆପଣଙ୍କର ଅଟଲ କୋଅର୍ଡ଼ିନେଟର ପାଇଁ ମଧ୍ୟ ସେମିତି ଭେକେନ୍ସି ରହୁଛି। ହଷ୍ଟେଲ ୱାର୍ଡ଼େନ୍ ପାଇଁ ଏଥିରେ ଭେକେନ୍ସି ରହିଛି, ଯେମିତିକି ଏଥିରେ କି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ତା ସହିତ ଆପଣମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ଆପଣମାନେ କ୍ଲିୟର କରିପାରୁଥିବେ। ଡ୍ରାଇଭର ପାଇଁ ସେମିତି ରହୁଛି, ଗାର୍ଡ଼େନର ପାଇଁ ସେମିତି ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.